Hello students, once again welcome to our YouTube channel Study Room. So students, thumbnail ରୁ ଦେଖିକି ତମମାନେ ତ ଜାଣି ସାରିଥିବଣି ଯେ ଆଜିର ଏଇ ଭିଡ଼ିଓ କେଉଁ ବିଷୟରେ ରହୁଛି। ତ ସିମ୍ପଲି ମୁଁ ଲେଟ୍ କରିବିନି, କହିଦେବି ଯେ ତମମାନଙ୍କୁ ଯେଉଁ ବି ମୁଁ କ୍ଲାସ୍ କରୁଛି ଅନଲାଇନ୍ରେ, ଯାହା ବି କିଛି ମୁଁ ପଢ଼ଉଛି, ତ ତା'ର କିଛି PDF ଗୋଟେ ରହୁଛି ବା ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛନ୍ତି, ସେଇ କୋଶ୍ଚିନ୍ ଆନ୍ସର୍ର PDF ଗୁଡ଼ାକ ମଧ୍ୟ ମୁଁ ତିଆରି କରେ। ତ ସେଗୁଡ଼ାକ ମୁଁ ଟେଲିଗ୍ରାମରେ ବହୁତ ଥର ଦେବା ପାଇଁ ଚେଷ୍ଟା କରିଛି ତମମାନଙ୍କୁ, କିନ୍ତୁ କ'ଣ ଅସୁବିଧା ହେଉଛି, ଟେଲିଗ୍ରାମରେ ଦେଲେ ସିଏ କିଛିଟା ମେସେଜ୍ ପରେ ସିଏ ପୁଣି ହଜିଯାଏ, ତମମାନଙ୍କୁ ପୁଣି ଖୋଜିବା ପାଇଁ ପଡ଼େ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ଠିକ୍ ଅଛି, ତେଣୁ ଟେଲିଗ୍ରାମରେ ଦେଲେ ଗୋଟେ ପ୍ରକାରର ସୁବିଧା ହେଇପାରେ ନା। ତେଣୁ ତମମାନଙ୍କ ପାଇଁ ମୁଁ ନେଇକି ଆସିଛି ଆମର ଯେଉଁ ୱେବସାଇଟ୍ ରହିଛି www.odiastudyroom.in, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ, ସ୍କ୍ରିନ୍ ଉପରେ ମଧ୍ୟ ତୁମକୁ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି, ଏଇଟା ଯାଇକି ତୁମେ ସର୍ଚ୍ଚ କର। ସର୍ଚ୍ଚ କଲା ପରେ ତୁମମାନଙ୍କୁ ସେଇଠି ସବୁ ଗୋଟିଏ ଜାଗାରେ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ତୁମମାନଙ୍କୁ ମୁଁ PDF provide କରିଦେବି। ଯେଉଁ ବି ଭିଡ଼ିଓ ଆମର ସରୁଛି ବା ଯେଉଁ କ୍ଲାସ୍ଟା ଆମର ସରିଲା, ସେଇ କ୍ଲାସ୍ର PDF ତୁମମାନଙ୍କୁ ସେଇଠି ଆଭେଲେବୁଲ୍ ହେଇଯିବ। ସେଇଠି ଡାଉନଲୋଡ଼ ବଟନ୍ ରହିଛି, ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ତୁମେ ଡାଉନଲୋଡ଼ କରିପାରିବ। ଯଦି ବି ଜାଣିପାରୁନ, ତାହେଲେ ଚାଲ ମୁଁ ତୁମକୁ କରିକି ଦେଖେଇ ନେଉଛି ଯେ କେମିତି ଭାବେ ତୁମମାନେ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବ ସେଇ PDFକୁ ଇଜିଲି। ଠିକ୍ ଅଛି, ଯିବା। ସୋ ଷ୍ଟୁଡେଣ୍ଟସ୍, ମୁଁ ଆସିସାରିଛି ଆମର ମୋବାଇଲ ସ୍କ୍ରିନ୍ ଉପରକୁ। ତ ଏଠି ମୁଁ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରୁଛି। କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲା ପରେ ସିମ୍ପଲି ଏଠି ତୁମକୁ ସର୍ଚ୍ଚ କରିବାର ଅଛି odiastudyroom.in। ଠିକ୍ ଅଛି, odiastudyroom.in ଦେଖ ଏଠି ଆସିଯାଇଛି। ମୁଁ ଏଟାକୁ ସିମ୍ପଲି କ୍ଲିକ୍ କରିନେଉଛି odiastudyroom.in ଉପରେ। ତ ସିମ୍ପଲି କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ପ୍ରଥମରେ ୱେବସାଇଟ୍ଟି ତୁମକୁ ଶୋ କରିବ, ସେଇଠି ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖ, ଷ୍ଟଡି ରୁମ୍କୁ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖ, ଏଇଭଳିଆ ଭାବରେ ଆମର ଯେଉଁ ୱେବସାଇଟ୍ଟି ରହିଛି ଖୋଲିକି ଆସିଯିବ। ଏଠି ତୁମେ ଦେଖିପାରୁଛ, ପ୍ରଥମରେ ଗୋଟେ ଯେଉଁ ଆର୍ଟିକାଲ ଶୋ କରୁଛି, ଏଇଟା download class 9 MIL Odia PDF notes, ଯେଉଁଟାକି 9th class ପିଲାମାନଙ୍କ ପାଇଁ ରହିଛି। ପୁଣି ଟିକେ ତଳକୁ ଗଲେ ତୁମେ ଏଠି ଦେଖିବ ଡାଉନଲୋଡ଼ 9th and ସରି, ଟିକେ ଉପରକୁ ଯାଅ, ଏଠି ଅଛି ଦେଖ, ଏଇଟା ହେଉଛି 10th class ପିଲାମାନଙ୍କ ପାଇଁ ରହିଛି, download 10th class MIL Odia unit wise PDF notes। ଠିକ୍ ଅଛି, ତାହେଲେ ଏଇଠି ତୁମମାନଙ୍କୁ ଦୁଇଟି ଯାକ ମିଳିଯିବ। ଯଦି ବି ତୁମେ କିଛି ଦିନ ପରେ ଏଠିକି ଆସୁଛ, ତାହେଲେ ତୁମମାନଙ୍କୁ ଏଇଠି ଏଇଟା ଶୋ କରିବନି। ନିଶ୍ଚିତ ଭାବେ ଅନ୍ୟ ପୋଷ୍ଟ ଆସିଲା ପରେ ଏଇଟା ତଳକୁ ଚାଲିଯିବ, ତୁମକୁ ଖୋଜିବାର ଅସୁବିଧା ହେବ। ତା ପାଇଁ ଗୋଟେ ସିମ୍ପଲ୍ ବାଟ ହେଉଛି, ଏଠି ତୁମକୁ ଯେଉଁ ଥ୍ରୀ ଲାଇନ୍ ଦେଖାହେଉଛି, ତିନିଟା ଲାଇନ୍, ସିମ୍ପଲି ଏଇ ତିନିଟା ଲାଇନ୍ ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଏଠି ସେକେଣ୍ଡରେ ଅଛି 10th class PDF notes। ଠିକ୍ ଅଛି, 10th class ଯେଉଁ PDF notes ଏଠି ଶୋ କରୁଛି, ଏଠି ଗୋଟେ ଶୋ କରୁଛି 9th class PDF notes। ତାପରେ ଏଇଠି ତୁମକୁ ଦେଖ ଦୁଇଟା ଏରୋ ଶୋ କରୁଛି। ଯଦି ଫାର୍ଷ୍ଟ ଏରୋରେ ମୁଁ କ୍ଲିକ୍ କରିବି, ଏଠି ତୁମକୁ ଦେଖ ଶୋ କରୁଛି MIL Odia, English, Hindi. ତ ଯେକୌଣସି ଗୋଟେ ସବଜେକ୍ଟ ୱାଇଜ୍ ତୁମେ ଯାଇପାରିବ। ସିମ୍ପଲି 9th କ୍ଲାସ୍ର ମଧ୍ୟ ମୁଁ ଯଦି ଏଠି କ୍ଲିକ୍ କରିବି, ଏଠି ମଧ୍ୟ ଶୋ କରୁଛି MIL Odia, English, Hindi. ତ ଅଲରେଡ଼ି ତିନିଟା ହିଁ ସବଜେକ୍ଟର ମୁଁ ବର୍ତ୍ତମାନ ଏଠି ଇଣ୍ଡେକ୍ସ କରିଛି। କିଛି ଦିନ ପରେ ଏଠି ସବୁ ସବଜେକ୍ଟର ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି, ତ ନୋଟ୍ସ ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ ହେଲେ ସିମ୍ପଲି ତୁମେ ଏଠି କ୍ଲିକ୍ କରିବ। କ'ଣ, ମୁଁ ଏଠି MIL Odia ଉପରେ କ୍ଲିକ୍ କରୁଛି, ଯେହେତୁ MIL ଓଡ଼ିଆର ଆମର ଦିଆହେଇଛି। ତ ଏଠି ମୁଁ କାଟି ଦେଉଛି ଆର୍ଟ୍ସକୁ। ଠିକ୍ ଅଛି, ତ ଦେଖ, ମୁଁ ଏଠି କ୍ଲିକ୍ କଲା ପରେ ବର୍ତ୍ତମାନ ଆମ ପାଖରେ ଖୋଲିକି ଆସିଯାଇଛି କ'ଣ ନା download 10th class MIL Odia PDF notes unit wise all unit। ତ ଏଠି ଦେଖ, ତୁମକୁ ଯେଉଁ ଶୋ କରୁଛି ଏଇ ଆର୍ଟିକାଲଟା, ସିମ୍ପଲି ଏଠି ତୁମକୁ ତଳକୁ ଯିବାର ଅଛି। ଠିକ୍ ଅଛି, ତଳକୁ ଗଲା ପରେ ଏଠି ଦେଖ ସେକ୍ସନ୍ ୱାଇଜ୍, ଏଠି ହେଉଛି ପ୍ରଥମେ ପୋଏଟ୍ରି ସେକ୍ସନ୍ ରହିଛି, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଯେତେ ବି ତୁମର ଯେଉଁ ୟୁନିଟ୍ ରହିଛି, ସବୁ ୟୁନିଟ୍ ୱାଇଜ୍ PDF ତୁମକୁ ଏଠି ମିଳିଯିବ। ତ ସିମ୍ପଲି ତୁମେ କେମିତି ଏଠୁ ଡାଉନଲୋଡ଼ କରିବ? ଏଠି ଯେଉଁ କମିଂ ସୁନ୍ ଗୁଡ଼ାକ ଲେଖା ହେଇଛି, ଏଇଟା ଜଲ୍ଦି ତୁମମାନଙ୍କୁ PDF available ହେଇଯିବ। ଯେତେବେଳେ ଆଭେଲେବୁଲ୍ ହେଇଯିବ, ଏ ଯେଉଁ ଡାଉନଲୋଡ଼ PDFର ଯେଉଁ ବ୍ଲାକ୍ କଲର୍ ଅଛି, ଏଇଟା ରେଡ଼୍ କଲର୍ ହେଇଯିବ ଆଉ କମିଂ ସୁନ୍ଟା ଏଠୁ ହଟିଯିବ। ଠିକ୍ ଅଛି, ତାହେଲେ ପୋଏଟ୍ରି ସେକ୍ସନ୍ର ଦେଖ, ଯେଉଁ ଏଠି ଆଭେଲେବୁଲ୍ ଅଛି, ବନ୍ଦେ ଉତ୍କଳ ଜନନୀ ଅଛି, ଭୀମଙ୍କ ସିଂହନାଦ ରଡ଼ି ଅଛି। ତ ମୁଁ ସିମ୍ପଲି ଏଠି ଗୋଟେ ଡାଉନଲୋଡ଼ କରିକି ତୁମକୁ ଦେଖାଇ ଦେଉଛି। ତ ବନ୍ଦେ ଉତ୍କଳ ଜନନୀ ଡାଉନଲୋଡ଼ PDF ଉପରେ ମୁଁ କ୍ଲିକ୍ କରିବି। ସିମ୍ପଲି ଡାଉନଲୋଡ଼ PDF ଉପରେ କ୍ଲିକ୍ କଲା ପରେ ଆମର ଯେଉଁ PDFଟି ରହିଛି, ସେଇଟା ଡାଉନଲୋଡ଼ ହେଇଯିବ ଟିକେ। ତ ଏଠି ଦେଖ, ମୋ ପାଖରେ ଅଲରେଡ଼ି ଯେହେତୁ ଅଛି, ପୁଣି ଥରେ ଏଠି ଶୋ କରୁଛି ଡାଉନଲୋଡ଼ କରିବା ପାଇଁ। ତ ମୁଁ ଏଠି ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିବି। ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଡାଉନଲୋଡ଼ ହେଇସାରିଛି। ବର୍ତ୍ତମାନ ଆମେ PDFକୁ ଭ୍ୟୁ କରିକି ଦେଖିବା। ଦେଖ, ବର୍ତ୍ତମାନ ତୁମର ଯେଉଁ PDFଟି ଆସିସାରିଛି ଏଇଭଳିଆ ଭାବରେ। ତ ଯାଇକି ଜଲ୍ଦି ସେ ଡାଉନଲୋଡ଼ କରିନିଅ PDFକୁ। ଯେଉଁ ବି PDF ତୁମକୁ ଦରକାର ଅଛି, ସେଇଠୁ ଡାଉନଲୋଡ଼ କରିନେବ। ଏବଂ ପ୍ରତ୍ୟେକ କ୍ଲାସ୍ ଯେତେବେଳେ ସରିବ, ପ୍ରତ୍ୟେକ କ୍ଲାସ୍ ସରିଲା ପରେ ତୁମେ ଯାଇକି ନିଶ୍ଚିତ ଭାବେ ସେଇ ୱେବସାଇଟ୍କୁ ଭିଜିଟ୍ କର, ଯେଉଁଠି ତୁମମାନଙ୍କୁ ଏ ଯେଉଁ ଆଉ ଅନ୍ୟ PDF ଗୁଡ଼ାକ ରହିଛି, ସେଗୁଡ଼ାକ ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ସୋ ଷ୍ଟୁଡେଣ୍ଟସ୍, ଏଇଭଳିଆ ଭାବରେ ତୁମମାନେ ଯାଇକି ଡାଉନଲୋଡ଼ କରିପାରିବ। ତା ଛଡ଼ା ଯଦି ବି କିଛି ପ୍ରୋବ୍ଲେମ୍ ଆସୁଛି ତୁମମାନଙ୍କୁ, କିଛି ଡାଉନଲୋଡ଼ରେ ପ୍ରୋବ୍ଲେମ୍ ଆସୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଅ, ମୁଁ ନିଶ୍ଚିତ ଭାବେ ତା'ର ସଲ୍ୟୁସନ୍ ବାହାର କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି।
ତ ଯାଅ, ଯାଇକି ଡାଉନଲୋଡ଼୍ କର, ଆଉ ଡାଉନଲୋଡ଼୍ କରିକି ଭଲ ପଢ଼। ଆଉ ବେଷ୍ଟ ଅଫ୍ ଲକ୍ ତୁମର SA 1 ଆଉ SA 2 exam ପାଇଁ, 10th class ଆଉ 9th class ପିଲାମାନଙ୍କ ପାଇଁ, ଠିକ୍ ଅଛି। ତା ଛଡ଼ା ତୁମମାନେ ଯଦି ଏଇ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଠି ମୁଁ ତୁମମାନଙ୍କୁ 9th ଆଉ 10th କ୍ଲାସ୍ର ସବୁ ସବଜେକ୍ଟର ଭିଡ଼ିଓସ୍ ଗୁଡ଼ାକ ପ୍ରୋଭାଇଡ଼ କରେ, ଠିକ୍ ଅଛି। ଧନ୍ୟବାଦ।